ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ପୁଣି ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ଫୁଲ୍ ଏନ୍ଜୟ କରନ୍ତୁ। ତ ଇଏ ହେଲା କଦଳୀ ପତ୍ର। ଆଗେ କଦଳୀ ପତ୍ର ଆପଣ ରେଡ଼ି କରିବେ ସେ ଜିନିଷଟା କରିବା ପାଇଁ। ତ ଦେଖନ୍ତୁ, ମୁଁ କ'ଣ କ'ଣ ପରିବା ନେଇଛି। ଭେଣ୍ଡି, ବିନ୍ସ, ଆଳୁ ସବୁ ଭାଜି ଦେଇଛି ଟିକେ ତେଲରେ, କଞ୍ଚା ଲଙ୍କା, ଟମାଟୋ, କଞ୍ଚା ପିଆଜ ସବୁ ନେଇଛି। ତାପରେ ମୁଁ କ'ଣ କରୁଛି ନା, ଶୁଖୁଆ, ଆମର ଯେଉଁ କୁହନ୍ତି ଅଲଣି ଶୁଖୁଆ, ଆମ ଭଦ୍ରକ ଗାଁରେ କୁହନ୍ତି ଆମର ଶିରାମୁଣ୍ଡି ଶୁଖୁଆ। ତ ତାକୁ ଆମେ ଭଲସେ ଗରମ ପାଣିରେ ଧୋଇ ଦେଇକି ତାକୁ ମୁଣ୍ଡ ଅଲଗା କରିଦେଲି, ଲାଞ୍ଜ ବି ଛିଡ଼େଇଦେଲି, ତାକୁ ଭାଜିଦେଲି। ଏପଟେ ମସଲା ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ଟମାଟୋ ଆଉ ରସୁଣ। ତ ଏକୁ ଆମେ ପୁରା ପ୍ଲେନ୍ କରି ଗ୍ରାଇଣ୍ଡର କରିଦେବା। ତାପରେ ଆମେ କଦଳୀ ପତ୍ର ସେକିଦେବା। ସେପଟରେ ଶୁଖୁଆ ସିମ୍ରେ ହେଉଛି। ତ କଦଳୀ ପତ୍ର ସେକିଦେଲେ କ'ଣ ହେବ ନା, ନରିମିଯିବ ଆମର କଦଳୀ ପତ୍ରଟା। ଏକୁ ସବୁ ଆମର ଗୋଳେଇକି କଦଳୀ ପତ୍ର ଦେଇକି ବାନ୍ଧିବାକୁ ସୁବିଧା ହେବ। ତ ଇଏ ହେଲା ଦେଶୀ ଷ୍ଟାଇଲ୍ ଶୁଖୁଆ ପତ୍ର ପୋଡ଼ା। ତ ଆପଣମାନେ କେମିତି ଖାଆନ୍ତି କରିକି ତ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ଯେମିତି, ଆମେ ତ ଟାଉନରେ ରହୁଛୁ ନା, ଗାଁରେ ଚୁଲିରେ ଆମର ଘଷି ନିଆଁରେ ହେଇଥାନ୍ତା, ଘଷି ନିଆଁକୁ ଉଳେଇକି ଏକୁ ସବୁ ବାଗେଇକି ହେଇଥାନ୍ତା। ତ ମୁଁ ଗ୍ୟାସ୍ରେ କଲି। ତ ଏଠି ମୁଁ ତାୱାଟା ବସେଇଦେଲି ପୁରା ସିମ୍ରେ, ସେ ଗରମ ହେଲା। ଏପଟେ ମୁଁ ଚିଲି ପାଉଡ଼ର ପକେଇଲି, ଭଜା ଶୁଖୁଆ କାଟି ଦେଇଛି। ତ ଚିଲି ପାଉଡ଼ର ପକେଇଲି, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ଯେଉଁ ମସଲା ଗ୍ରାଇଣ୍ଡର କରିଥିବା ତାକୁ ସବୁ ମୁଁ ଗୋଳେଇ ଦେବି। ହାତରେ ଗୋଳେଇଲିନି, କାହିଁକିନା ଏ ଶୁଖୁଆରେ କଣ୍ଟା ଥାଏ ନା, ହାତରେ ଗଳିଯିବ। ତ ସେଥିପାଇଁ ମୁଁ ୟାକୁ ସବୁ ଚାମଚରେ ଗୋଳେଇ ଦେବି। ତାପରେ ଦେଖନ୍ତୁ, ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆମେ ଦେବା। ଥରେ କରିକି ଏମିତି ଖାଆନ୍ତୁ, ତ କେମିତି ଟେଷ୍ଟ ଲାଗିବ କହିବେ ଆପଣ କମେଣ୍ଟ ମାଧ୍ୟମରେ। ତ ମୁଁ ଆଗ ଫାଷ୍ଟ ମୋ ଚ୍ୟାନେଲକୁ ପଳେଇବେ, ମୋର ଫାଷ୍ଟରେ ଏ ଭିଡ଼ିଓ ପଡ଼ିଛି। ମୋ ମା ଆସିଥିଲେ, ପତ୍ରପୋଡ଼ା ଆମେ ସବୁ କରିଥିଲୁ। ସେ କେମିତି ସବୁ ଗାଁରେ କରନ୍ତି ମୋ ବୋଉ, ତ ସେ କରିଥିଲେ, ଅଛି ସେ ଭିଡ଼ିଓ, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଇଏ ମୁଁ କରୁଛି, ମୁଁ ତ କେବେ, ତ ମୁଁ ଫାଷ୍ଟ ଟାଇମ୍ କରୁଥିଲି। ଏଙ୍କ ଘରେ କେମିତି ହୁଏ ମୁଁ କେବେ କରିନି। ଆଉ ମୋ ତ ଏଇଟା ମୋ ବୋଉ ଆସିଥିଲା କରିଥିଲା, ତାପରେ ମୁଁ କଲି। ସବୁ ଗୋଳେଇକି ଆମେ କଦଳୀ ପତ୍ରରେ ତେଲ ଟିକେ ମାରି ଦେଇଥିଲି, ତା ଦେହରେ ସବୁ ଓଜାଡ଼ି ଦେବା। ତାପରେ ଦେଖନ୍ତୁ ମୁଁ କେମିତି, ତ ଦେଖିପାରୁଥିବେ, ପତ୍ରରେ ମୁଁ ଦେଇଦେଲି ବାଗେଇକି। ଚାମଚରେ ଗୋଳେଇବେ ଆପଣ, ହାତରେ ଗୋଳେଇବେନି, ଶୁଖୁଆର କଣ୍ଟା ହାତରେ ଫୁଟିଯିବ। ତ ତାକୁ ଆମେ ସବୁ ଏପଟ ସେପଟ କରିକି ଆମେ ମୋଡ଼ିଦେବା। ଦେଖିପାରୁଥିବେ, ଯେମିତି ନ ବାହାରିବ। ଆଉ ତେଲ ଟିକେ ପକେଇଦେଲି, ଗରମ ହେଇଯାଇଥିଲା ପୁରା ତାୱାଟା। ତ ଏଇଠି ଥୋଇଦେବା। ଦେଖିପାରୁଥିବେ, ମୁଁ ଥୋଇଦେଲି ତାକୁ ଆଣିକି ପୁରା ଚାପିକି ଗୋଟେ କଂସା ମୁଁ ଢାଙ୍କିଦେଲି। ତାପରେ ପାଣି କଂସା ଥୋଇଥିଲି। ତାପରେ ଫେରେ ଝିଅ ଆଣିଲା ଗୋଟେ ଛୋଟ ଇଟାଟେ ଛାତ ଉପରୁ, ସେ ଇଟାଟା ମୁଁ ଥୋଇଦେଲି ତା ଉପରେ, ଓଜନିଆଟେ। ତାପରେ ତାଙ୍କ ବାବା ମନା କଲେ, ମୁଁ ସେ ଶୁଖୁଆ ଖାଇବିନି, କଣ୍ଟା। ତ ପତ୍ରପୋଡ଼ା କରୁଥିଲି। ତାପରେ କହିଲେ, ଯେଉଁ କୋକିଳ ଶୁଖୁଆ ଆମର ଜାଣିଥିବେ, ପଥର ମୁଣ୍ଡି, ତ ସେ ଶୁଖୁଆକୁ ଭାଜିକି ଟିକେ ଝାଲ ତାଙ୍କ ପାଇଁ କରିଦେଲି। ତ ତା ଏକୁ ନଉଟେଇ ଦେଇଥିଲି, ତାପରେ ହେଇଯାଇଛି। ତ ଏବେ ଦେଖିଦେବା କ'ଣ ହେଇଛି, ଜିନିଷଟା କେମିତି ହେଇଛି। ଦେଖିପାରୁଥିବେ, ପତ୍ରର କେମିତି କଲର୍ ଆସିଯାଇଛି। ଦେଖନ୍ତୁ କେମିତି ହେଇଛି। ତ ମୋତେ ଯେମିତି ଆସିଲା ମୁଁ ଏମିତି କଲି। ମୋ ବୋଉ ଯେମିତି କରିଥିଲା ମୁଁ ଦେଖିକି କଲି। ଗାଁରେ କ'ଣ ଘଷି ନିଆଁ କୋଳେଇକି ଆମେ ଘଷି ନିଆଁ ଏପଟ ସେପଟ ସବୁ ଦେଇକି ତାକୁ ବସେଇ ଦେଉ ଆମେ। ନହେଲେ ଚୁଲିରେ ରୋଷେଇ ସରିଲେ ଆମେ ସେଇ ଚୁଲି ଭିତରେକୁ ଆମେ ଗଳେଇ ଦେଉ ସବୁ, ବାଗେଇ ବୁଗେଇ ବାନ୍ଧି ବୁନ୍ଧିକି ପତ୍ରରେ ତା ଭିତରେ ଆମେ ରଖିଦେଉ। ତାପରେ କିଛି ସମୟ ପରେ ହେଇଯାଇଥାଏ। ଦେଖିପାରୁଥିବେ କେମିତି ହେଇଛି ସବୁ। ଟିକେ ପୋଡ଼ାଳିଆ ହେଲେ ବାସ୍ନା ହେବ। ପୋଡ଼ା ମାନେ ପତ୍ର ପୋଡ଼ା ନା, ଟିକେ ପୋଡ଼ା ପୋଡ଼ା ହେଲେ ଟିକେ ବାସ୍ନା ହେଲେ ଭଲ ଲାଗିବ। ସେଇଟା ଆମର ଯେଉଁ ଅଲଣି ଶୁଖୁଆ ପଡ଼ିଛି ନା, କି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆପଣଙ୍କୁ ଚାମଚରେ ମୁଁ କାଢ଼ିକି ଦେଖାଉଛି। ତ ଏମିତି କରିକି ଥରେ ଖାଆନ୍ତୁ, ତ କହିବେ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ମୋ ଭିଡ଼ିଓଟି। ତ ପଖାଳ ସହିତ ଦେଖନ୍ତୁ, କଦଳୀ ପତ୍ରରେ ବଢ଼ା ହେଇଗଲା ଆମର ସବୁ ଖାଇବା। ତ ମୁଁ ରଖୁଛି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ। ଏନ୍ଜୟ କରନ୍ତୁ ପଖାଳ ସହିତ ଆମର ଶୁଖୁଆ ଝାଲ, ଏପଟେ କଞ୍ଚା ଲଙ୍କା ପିଆଜ, ଏପଟେ ଆମର ପତ୍ରପୋଡ଼ା। Bye bye.